ସୁନା ପରେ ରୁପାରେ ହାତ ମାରିବାକୁ ଲାଗୁଛି ଡର। 2 ଲକ୍ଷ ଟପିଲା ରୁପା କେଜି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରୁପାର କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି। ଗତକାଲି ଏକ କେଜିକୁ 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଛି ଏବଂ ପୂର୍ବରୁ ରୂପା ଦରକୁ ଏଭଳି ସ୍ତରରେ କେବେ ବି ଦେଖିବାକୁ ମିଳିନଥିଲା। ସୋମବାର 7,000 ଟଙ୍କା ବଢ଼ିଥିଲା ରୂପା ଦର। ଫଳରେ 2 ଦିନରେ ରୂପା 16,000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 6 ତାରିଖ ପରଠାରୁ ରୂପା ଦାମରେ 41,000 ଟଙ୍କା ବୃଦ୍ଧି ପାଇଛି। କେବଳ ରୂପା ନୁହେଁ, ସୁନା ଦରରେ ବି ହୋଇଛି ବଡ଼ ଧରଣର ବୃଦ୍ଧି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2,700 ଟଙ୍କା ବୃଦ୍ଧି ପାଇ 1,17,650ରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2,950 ଟଙ୍କା ବୃଦ୍ଧି ପାଇ 1,28,350 ଟଙ୍କା ହୋଇଛି। ଗତ 9 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନାର ଦାମ 8,600 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ମୂଲ୍ୟରେ 9,390 ଟଙ୍କାର ବୃଦ୍ଧି ଘଟିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ସତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କେବଳ ସୁନା ନୁହେଁ, ରୂପାର ଦର ବି ବର୍ତ୍ତମାନ ଯେଭଳି ଭାବରେ ବଢ଼ିଛି, 2 ଲକ୍ଷ ଟପିଛି ରୂପା କେଜି, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ ଚିନ୍ତାରେ ପକାଇଛି, ଖାସ କରି ଯେତେବେଳେ ବାହାଘର ସିଜନରେ ବର୍ତ୍ତମାନ ଆମେ ଆସୁଛୁ।
ନମସ୍କାର। ଦେଖିବା ସୁନାର ରେଟ୍ ପରେ ପରେ।